ସବୁ ଯେଉଁ ଆଉଛନ୍ତି ବିର୍ଲା, ଟାଟା, ଇଏ ସିଏ ଅମକ ଢମକ ଟମକ,
ଢିଙ୍କି ଚକୁଳି। ମୋ କହିବା କଥା, ଆମର ଲାଭ କ'ଣ ହେଉଛି?
ଆଉ ଲାଭ କିଛି ନାହିଁ କିଛି।
ଆଉ କିଛି ଲାଭ ଅଛି? ଦେଖେ।
ଏୟାରପୋର୍ଟର ଓହ୍ଲେଇଲେ, ଯେଉଁ ଏୟାରପୋର୍ଟରେ ଓହ୍ଲେଇଛନ୍ତି, ବିଶ୍ୱାସ କରିବୁନୁ, ଏକକାଳୀନ 12-13ଟା ଫ୍ଲାଇଟ୍ ଆଇଲା।
ହୁଁ ହୁଁ ହାଁ
ଫ୍ଲାଇଟ୍ ମାନେ ବୁଝିପାରୁଛୁ ତ କ'ଣ କହିଲୁ?
ହଁ ମ, ଫ୍ଲାଇଟ୍ ମାନେ ହେଉଛି ଯୋଉ ପେଲିକିରି ଆସନ୍ତି, ଯୋଉ ଜିନିଷପତ୍ର ପୁରେଇକିରି ତ।
ଏଇଟା ପୁରା ଗବାଟା।
ଆଉ କ'ଣ?
ମାନେ ଫ୍ଲାଇଟ୍ ମାନେ ଉଡ଼ା ଜାହାଜ।
ଓହୋ, ଉଡ଼ାଜାହାଜ।
ଉଡ଼ା ଜାହାଜ ମାନେ କୋଉଟା କହିଲୁ? ଏଇଟା ଉପରେ ଆଉଛି, ତାକୁ କୁହନ୍ତି ଉଡ଼ା ଜାହାଜ। ଏଇଟା ପାଣିରେ ଯାଏ।
ମୋତେ ଆଉ ସେଟା ପଢ଼ାନା, ମାନେ ଉଡ଼ାଜାହାଜ ଏତେ ଆସିଲେ ଜାଗା ହେଲେନି।
ଜାଗା ହେଲାନି ବା
ଆଉ ଏଟା ହେଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବିଜୁ ବାବୁଙ୍କ ନାଁରେ ହେଇଛି। କହିଲା ଜାଗା ହେଲାନି, ମୋତେ ପାଠ ପଢ଼ଉଛୁ କ'ଣ ହବ?
କହୁଛି ବା, ଜାଗା ହେଲାନି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏୟାରପୋର୍ଟରେ ପାର୍କିଂ କରିବାକୁ ଜାଗା ନାହିଁ।
ଆବେ ମୁଁ ଶୁଣିଛି ବସ୍ ଷ୍ଟାଣ୍ଡରେ ପାର୍କିଂ ପାଇଁ ଜାଗା ହୁଏନି, ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖିବାକୁ ଜାଗା ହୁଏନି, ମୋଟର ସାଇକେଲ ଷ୍ଟାଣ୍ଡରେ ଖଣ୍ଡଗିରି ମେଳାରେ ଜାଗା ହୁଏନି ଗାଡ଼ି ରଖିବା ପାଇଁ, ପୁଣି ଏୟାରପୋର୍ଟରେ ମାନେ ଏରୋପ୍ଲେନ୍ ରଖିବା ପାଇଁ ଜାଗା ହୁଏନି।
ଇଏ ଯେଉଁ ଆଇଛନ୍ତି ସବୁ, ଇଏ କ'ଣ ଆ ଦ୍ୱାରା କିଛି ଓଡ଼ିଶାର ଉନ୍ନତି ହେବ?
ହୁଁ, କିଛି ହେବନି। ଆମ ସାରେ ମୋଦି ବାବୁ ସେମିତି 15 ଲକ୍ଷ, 15 20 କୋଟି 100 ଲକ୍ଷ ଟଙ୍କା ନେଇ ପଳେଇଲେ କେଉଁଠିକି? ଗୁଜୁରାଟ। ଏମିତି ମେକ୍ ଇନ୍ ଇଣ୍ଡିଆ କରି ମେକ୍ ଇନ୍ ଗୁଜୁରାଟ କରିବା ପାଇଁ। କାହିଁ କିଛି କ'ଣ ଘଟିଲା?
ସେଇ ସୂତା କମ୍ପାନୀ।
ଖାଲି ପଇସା ନିଆହେଉଛି, ଫଟୋ ବାହାରୁଛି, ସଜାସଜି ହେଉଛି, ମିଟିଂ ପରେ ମିଟିଂ ହେଉଛି, ଖବର ପଢ଼ୁଛେ, ସବୁ ଦେଖୁଛେ, କିନ୍ତୁ ଓଡ଼ିଶା କ'ଣ, ଗୁଜୁରାଟ କ'ଣ, କିଛି ତ ଲାଭ ହେଉନି। ସାଧାରଣ ଲୋକର କ'ଣ ଲାଭ ହେଉଛି ମୁଁ କିଛି ବୁଝିପାରୁନି।
ନାଇଁ, ଯେତିକି ଖର୍ଚ୍ଚ କରି ସବୁ ଫ୍ଲାଇଟ୍ରେ ଆଇଲେ, ସେତିକି ଟଙ୍କା ଯଦି ଗୋଟେ ପଞ୍ଚାୟତ କି ଗୋଟେ ବ୍ଲକ କି ଗୋଟେ ଜିଲ୍ଲାକୁ ଦେଇ ଦେଇଥିଲେ, ସେ ଜାଗାର ମାନେ ଉନ୍ନତି ହେଇଥାନ୍ତା।
ହୁଁ, ଆ ବାପ, ରୂପରେଖ ବଦଳି ଯାଇଥାନ୍ତା।
ମୋତେ ଯଦି ସେତିକି ଟଙ୍କା ଦେଇଥାନ୍ତେ
ଜିରା ଯେମିତି ତେଲରେ ପଡ଼ି ଫୁଟିଯାଏ, ତୁ ସେମିତି ଠକିନି ଦେଖିକିରି ଫୁଟିକିରି ମରିଯାଇଥାନ୍ତୁ।
150 କୋଟି ଟଙ୍କାକୁ, ଆରେ 150 କୋଟି ଟଙ୍କାର 6ଟା ଜିରା କରିଥାନ୍ତି ମୋ କମ୍ପାନୀ ଗେଟ୍ ଆଗରେ।
ଆଉ କ'ଣ, ଏତେ ଟଙ୍କା ତ ଜୀବନରେ। ହଁ, ବର୍ତ୍ତମାନ ଦେଖେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କମ୍ପାନୀ ଏଠି ଆସିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଆଗରୁ ବି ଆମ ସରକାର ଏଇ ନବୀନ ବାବୁ ଆଣିଥିଲେ ଆମ ଏଇଠିକି, ବହୁତ ପଇସା ଆଣିଥିଲେ, ଗୁଡ଼ାଏ ପଇସା ଆଣିଥିଲେ, ମେକ୍ ଇନ୍ ଓଡ଼ିଶା ହବ।
ହଁ, କୋରିଆରୁ ଆମର ଆସିଥିଲା ପୋସ୍କୋ, ସିଏ ଆସିଥିଲା କ'ଣ ନା କୋରେଇକି ସବୁ ନେଇଯିବ ବୋଲି। ସେ ମୋତେ ଯାହା ଲାଗୁଛି, ଏମାନେ ଯଦି ଭଲ କଲେ ତାହେଲେ ମୁଁ ଏମାନଙ୍କ ପଛରେ ଅଛି।
ହୁଁ
ଏମାନେ ଯଦି ଭଲ କଲେ ମୁଁ ଏମାନଙ୍କ ପଛରେ ଅଛି, ଯଦି ନ କଲେ
ହୁଁ ହଁ, ତୁ ତାଙ୍କ ଆଗରେ ରହିକି ସବୁ ଅଟକେଇ ଦେବୁ।
କିଛି କରିପାରିବିନି।
ଆଉ ତାହେଲେ କହୁଛୁ ସେମିତି ବଡ଼ ବଡ଼ କଥା।
ହେଇ ଠୁଙ୍ଗା ଆଉ ଆସିଗଲେ, କେତେ କାଗଜ ଗୋଟେଇଲଣି?
ନାଇଁ, ସେଇ ଯୋଉ ପିଲାଟି ମୋର ଗୋଟଉଥିଲା କାଗଜ, ଏଇ କୁଆଡ଼େ ଦେଖିଛନ୍ତି କି ଆପଣ?
ହୁଁ, ତାକୁ ଦରମା ଦେଇନି, ସେ ପଳେଇଲା ବୋଧେ।
ନାଇଁ, ଆମେ ତାକୁ ଦେଖିନୁ। ଭାଇ, ଗୋଟେ କଥା ଆପଣଙ୍କୁ କହୁଛି, ଇଏ ଏମାନେ ତ ସବୁ ତାଙ୍କର ବଡ଼ ବଡ଼ ଆନ୍ତର୍ଜାତିକ ସ୍ତରରେ ମିଟିଂ କରୁଛନ୍ତି,
ହଁ, କହୁନାହାନ୍ତି।
ହୁଁ ହୁଁ
ବଡ଼ ବଡ଼ କମ୍ପାନୀ ବିର୍ଲା, ଟାଟା, ଆମ୍ବାନୀ ଏସବୁ କରୁଛନ୍ତି।
ହୁଁ ହୁଁ
ଆମେ ଇଏ ଧୂପ ବାବୁ, ଇଏ ଠୁଙ୍ଗା ବାବୁ, ମୋର ଜିରା କମ୍ପାନୀ, ଆମେ ସବୁ ଟୁକୁରା ଯେଉଁ ହଳଦୀ କମ୍ପାନୀ, ତାପରେ ସୋରିଷ କମ୍ପାନୀ, ବଡ଼ି କମ୍ପାନୀ, ପାମ୍ପଡ଼, ବେଲା ପାମ୍ପଡ଼, ସେକା ପାମ୍ପଡ଼, ହଁ ସବୁ ଆମେ ଏକଜୁଟ ହେବା।
ଧୂପ, ହୁଁ ହୁଁ, ବଡ଼ି କମ୍ପାନୀ, ହଁ, ହୁଁ ହୁଁ ହୁଁ,
ସମସ୍ତଙ୍କୁ ଫୋନ୍ କରାଯାଉ। ଏ ଓଡ଼ିଶାରେ ଯେତେ ସବୁ ଟୁକୁର ମୁକୁର company, battery company, ball company, ତାର କମ୍ପାନୀ, ଜିରା କମ୍ପାନୀ, ଚାଉଳ କମ୍ପାନୀ, ବାସ୍
ଠୁଙ୍ଗା କମ୍ପାନୀ, କାଗଜ କମ୍ପାନୀ, ଗୁଟକା କମ୍ପାନୀ, ସବୁ କମ୍ପାନୀ ଏକାଠି ହେଇଯିବା, କରିବା କ'ଣ?
କୁଣ୍ଡା କମ୍ପାନୀ, ଟିକିଲି ବାଣ କମ୍ପାନୀ, ଆଚାର କମ୍ପାନୀ, ସମସ୍ତେ ଏକଜୁଟ ହୁଅ, ଆମେ ଗଢ଼ିବା।
କ'ଣ
କ'ଣ କରିବା?
ସିଏ ମେକ୍ ଇନ୍ ଓଡ଼ିଶା କଲେ, ଆମେ ମେକ୍ ଇନ୍ ଭିଲେଜ।
ତୁ ଯୋଉ ଜିରା, ମୁଁ ଏପର୍ଯ୍ୟନ୍ତ ଆପଣ କହୁଥିଲି 5 ଟଙ୍କା ନେଲା ପରେ ମୁଁ ଜାଣିଲି ତୋ ଔକାତ କ'ଣ। ତୁ ଜିରା ବିକୁଛୁ।
ତୁ ତାପରେ ଏଇଟା ମୋ ଇଜ୍ଜତ
ଇଏ
ଭାଇ,
ପକେଇଦବ
ଆ କଥାରୁ ଜଣାପଡ଼ୁଛି ଜିରା ଗୁଣ୍ଡ କରିକିରି ବୋଧେ ବିକୁଛି, ହେଲା କି?
ନାଇଁ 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 ନାଇଁ, ଇଏ ଇଂଲିଶ କହୁଛନ୍ତି, ହିନ୍ଦୀ କହୁଛନ୍ତି। ଭାଇ, ଇଂଲିଶ ପେପର ମଗାଉଛ ନା?
ନା। କାଇଁ
ମୋର ସେଇ ପେପର ଦରକାର, ପୁରୁଣା ପେପର।
ଆରେ ଭାଇ, ସତ କଥା ହେଉଛି
କାହାର କୋଉ କଥାର ପେପର ଚିନ୍ତା।
ସାଇଡ୍ ଦେଲ।
ଆଜ୍ଞା, ଆପଣ କୋଉ କମ୍ପାନୀ?
କମ୍ପାନୀ ନାହିଁ, ଦାମବାବୁ ଆସିଥିଲେ କି?
ଆଁ, ଇଏ ଦାମ କମ୍ପାନୀ
ଯା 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 ଯା,
ଇଏ କୁଆଡ଼େ ଆସିକି
ହେଲା କି?
ଇଏ କ'ଣ ଭାଇ, ତୁ ଗଲୁ ତୁ ଯା
ପହଞ୍ଚିଗଲାଣି?
ଯା ଯା ଯା, ଏଇଠି ବଡ଼ ବଡ଼ କମ୍ପାନୀ ତିନିଟା
ଭାଇ।
ନା, ଆମର ମିଟିଂଟା ଥିଲା, ଶୁଣନ୍ତୁ ମିଟିଂ।
ଡିସ୍କସ୍।
ତମେ କୋଉ କମ୍ପାନୀ?
ନା, ଶୁଣନ୍ତୁ, ଆମର ମିଟିଂଟା ଥିଲା, ଆପଣ ବୁଝୁନାହାନ୍ତି।
ହଁ,
ଆମର ମିଟିଂଟା ଥିଲା, ଦାମବାବୁ ଯିବାର ଥିଲା, ଏପର୍ଯ୍ୟନ୍ତ ସେ ଦେଖା ନାହିଁ।
କ'ଣ? ଆଚ୍ଛା,
ମୁଁ ଭାବିଲି ଭିତରେ ଅଛନ୍ତି ବୋଧେ।
ତମେ କିଏ, ପ୍ରେସ୍ ବାଲା ନା କିଏ ନା?
ଆମେ ଭାବିଲୁ ତ
ନା, ଆମର ସେ ଯୋଉ କ୍ରାନ୍ତି ଦଳ ହେଇଛି।
ଆରେ ଦାମବାବୁ ଭିତରେ ଅଛନ୍ତି, ମୁଁ ଜାଣିପାରିବିନି?
ଓହୋ, ତମେ ତାମାନେ ତମେ ସେଇ ଅଛନ୍ତି କି ଭାଇ?
ଆଏ ପୁରା।
ମତେ ଟିକେ କହିଦେଲ।
ଆରେ ଭାଇ, ସିଏ ଆସିନାହାନ୍ତି। ତମେ ଏଠୁ ଗଲ, ଆମର ଟିକେ ଅଲଗା ପ୍ରକାର ଆଲୋଚନା ଚାଲିଛି, ଏଠିକି ଆସିନାହାନ୍ତି।
ଆସିନାହାନ୍ତି ଟୋଟାଲ ତାହେଲେ। ଆଚ୍ଛା, ସେପଟେ ଗୋଟେ ମିଟିଂ ଚାଲିଛି କ'ଣ?
ହଁ, ସେଇପଟେ ଦେଖ, ସେଇପଟେ ଦେଖ।
ଆଚ୍ଛା,
ଯା ଯା ଯା,
ଯା ଯା,
ଆଚ୍ଛା।
ଇଏ ଆଇଥିବ ଖାଲି ଟିଫିନ୍ ଖାଇବାକୁ।
ସେ ଜଣା ପଡ଼ିଯାଉ ଚାଲିଲୁ, ହେଲା କି?
ଆରେ ବହୁତ ଲୋକ ଆସନ୍ତି, ହଁ କ'ଣ ହେଇଛି ଆକ୍ଚୁଆଲି, ଆରେ ଟିଫିନ୍ କିଛି ଆସିନି କି କହି ଖାଇଦେବେ।
ହୁଁ ହୁଁ, ଭାଇ ମୁଁ ଏତେ କଥା ଛାଡ଼ନ୍ତୁ ଜିରା ବାବୁ, ମୋତେ ଗୋଟେ ସତ କଥା କୁହନ୍ତୁ, ମୁଁ ଯେଉଁ ପ୍ରୋବ୍ଲେମରେ ପଡ଼ିଛି ଜାଣିଛି ଭାଇ ହିଁ ସାହାଯ୍ୟ କରିବ।
ଇଏ ସେଇ କାଟାଗୋରୀ। ହଁ, କୁହନ୍ତୁ କୁହନ୍ତୁ, I solve that.
ଭାଇ ଲୋ, ମୁଁ ତା ଭିତରକୁ ଯିବି, ମୋତେ କେହି ଛାଡ଼ୁନାହାନ୍ତି। ପାସ୍ ଅଛି କି?
ସେ କଥା କହୁନୁ, ଏଇଟା ଟାଉଟରଟା, ଭିତରକୁ ଯାଇନୁ? ହଁ, ଭିତରେ ଯାହା ଦେଖିବୁ, ଯାହା ଦେଖିବୁ କିଏ କିଏ ବଇଛନ୍ତି ଜାଣିଛୁ?
ଚାରିଆଡ଼େ ଗୋଡ଼ଉଛନ୍ତି। ହଁ, ମୁଁ ଫଟୋ ଦେଖୁଛି ଖାଲି ପେପରରେ।
ଭାଇ, ତମେ ଆସିଥିଲ କି?
ମୁଁ ଭାଇ, ମୁଁ ଖାଲି ମିଛରେ ଦାଢ଼ ଦେଖେଇ କଥାବାର୍ତ୍ତା କରୁଛି, କିଏ କିଏ ଆଇଛନ୍ତି ମୁଁ ଜାଣିନି, ଖାଲି ଶୁଭୁଛି। ବିର୍ଲା ଟାଟା ପେପର ଦେଖେଇଥିଲି, ତାଙ୍କୁ ଏପର୍ଯ୍ୟନ୍ତ ଦେଖିନି।
ଆସ୍ ମୁଁ ଆକୁ ଭାବିଲି ଇଏ ଗୋଟା କାଢୁଆ ଲୋକ ବୋଲିକି।
ନା ମୁଁ
ହଁ ହଁ
ଭାଇ, ମୁଁ ବା ସେଇ ଆଶାରେ ଟିକେ ଆଇଥିଲି, ପାସ୍ ଫାସ୍ ଖଣ୍ଡେ ହେଲେ ଟିକେ ଭିତରେ ପଶିଯାଆନ୍ତି।
ହେସ୍, କେହି ଟୋଟାଲ ତମେ ଗୋଟା ଭଲ ନୁହଁ, ମୁଁ ଜଣାପଡ଼ିଲା।
ହଁ।